କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜୟପୁରଗଡ଼ର 16 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ସମୀର କାଲୋକୁ 20 ବର୍ଷ ଜେଲ୍ କାରାଦଣ୍ଡ, ଏହାସହ 50,000 ଟଙ୍କା ଜରିମାନା। ଯଦି ଟଙ୍କା ନଦେଲେ କାରାଦଣ୍ଡ ବର୍ଷେ ବୃଦ୍ଧି ପାଇବ। ଏନେଇ ଆଜି ସମ୍ବଲପୁର ମାନ୍ୟବର ପୋସ୍କୋ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୁଣାଣି ହୋଇଛି। 2020 ମେ 10 ତାରିଖ ଜୟପୁରଗଡ଼ 16 ବର୍ଷର ନାବାଳିକାକୁ ସମୀର କାଲୋ ବିବାହ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲା। ନାବାଳିକ ଜଣକ 6 ମାସର ଗର୍ଭବତୀ ହୋଇଯାଇଥିଲେ। ଏହି ମାମଲାରେ ଅଭିଯୁକ୍ତ ଗିରଫ ହୋଇ ଜେଲରେ ସଜା କାଟୁଥିଲେ। ତେବେ ରାଜ୍ୟ ସରକାର ପକ୍ଷରୁ ପୀଡ଼ିତା ନାବାଳିକାକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ବସନ୍ତ ମିଶ୍ର, ସରକାରୀ ପିପି ସୂଚନା ଦେଇଛନ୍ତି।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁ ହେଉଛି ବସନ୍ତ କୁମାର ମିଶ୍ର, special PP in charge, POCSO fast track court special.
Jujumura ଗୋଟେ ନାବାଳିକାର ଦୁଷ୍କର୍ମ ଘଟଣା ଥିଲା, କ'ଣ ହେଲା? ଆଜି ଶୁଣାଣି ଥିଲା, କେମିତି କ'ଣ ବାହାରିଛି?
ଯୁଯୁମୁରା ନୁହେଁ, ଏଇଟା ମହୁଲପାଲିର, ଆମର ମହୁଲପାଲି ଥାନା ଅଣ୍ଡରରେ ଜୟପୁରଗଡ଼ ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ସମୀର କାଲୋ, ଯିଏକି ତାର ନିଜର ଗାଁର ଗୋଟେ ନାବାଳିକା କେ ତାର ଇଚ୍ଛା ବିରୁଦ୍ଧରେ ତାକେ ବିବାହର ପ୍ରଲୋଭନ ଦେଖେଇକିରି ତାକେ ବାରମ୍ବାର ଦୁଷ୍କର୍ମ କରୁଥିଲା, ଯାହାର ଫଳରେ ସେ 6 ମାସର ଗର୍ଭବତୀ ହେଇଥିଲା। ଆଉ ସେଟା ଜାଣିଲା ପରେ ତାର ମା ଘରେ ସେଟା ପୁଲିସରେ ଏଫଆଇଆର୍ ରିପୋର୍ଟ କରିଥିଲେ। ରିପୋର୍ଟ ଦେଲା ପରେ ତାକେ ଆମର କୋର୍ଟ ଫରୱାର୍ଡ଼ ହେଇକିରି କୋର୍ଟରେ ତାର ଚାଲିଥିଲା, ବିଚାର ଚାଲିଥିଲା। ଆମର ମାନ୍ୟବର ସ୍ପେଶାଲ କୋର୍ଟ ଫାଷ୍ଟ ଟ୍ରାକ୍ ଇଏରେ ପକ୍ସୋରେ ସେଟା ଚାଲିଥିଲା। ଆଜି ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ବି ଥିଲା, ୟୁଟିପି ଇଏ ଅଣ୍ଡର ଟ୍ରାଏଲ୍ ପ୍ରିଜନର ହିସାବରେ। ଆଜି ତାର ଶୁଣାଣି ହେଇକିରି ମାନ୍ୟବର ଅଦାଲତ 12ଟା 13ଟା ସାକ୍ଷୀ ଆଉ 18ଟା ଦସ୍ତାବିଜକୁ ଅନୁଧ୍ୟାନ କରିକିରି ଆଜି ତାର ଶୁଣାଣି କରିଥିଲେ। ଶୁଣାଣିରେ ତାକେ 20 ବର୍ଷ ସଶ୍ରମ ଦୋଷୀ ସାବ୍ୟସ୍ତ କରିକିରି 20 ବର୍ଷ ସଶ୍ରମ କାରାଦଣ୍ଡ ଆଉ 50,000 ଟଙ୍କା ଜରିମାନା କରିଥିଲେ। ଯଦି 50,000 ଟଙ୍କା ଦେଇ ନାଇଁ ପାରିଲା ବେଲେ ଆହୁରି ବର୍ଷେ ସଶ୍ରମ କାରାଦଣ୍ଡ ସେ ଭୋଗ କରବା। ଆଉ ଭିକ୍ଟିମ୍ ଯିଏ ପୀଡ଼ିତାକେ ତାକେ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବାର୍ ଲାଗି ଆଦେଶ କରିଥିଲେ।
କେତେ ଦିନର ଘଟଣା ଥିଲା ଆଜ୍ଞା? ଆଉ ଇଏ କ'ଣ କ'ଣ ମୁଖ୍ୟତଃ ଯେଉଁ ଅଭିଯୁକ୍ତ ତାଙ୍କ ବିରୋଧରେ ଦଫା ଲାଗିଛି?
ଏଇଟା 2020ର ଘଟଣା, 10/5/2020ରେ ଏଫଆଇଆର୍ ହେଇଥିଲା ଏଇଟା। ଆଉ ତାର ସେକ୍ସନ୍ ଆମର 376(2)(n), 376(3) ଆଉ 6 ଧାରା 6 ପକ୍ସୋ ଆକ୍ଟରେ ସେ ତାର ବିଚାର ଚାଲିଥିଲା। ଏଇଟା ସେଇ ଧାରା ଅନୁସାରେ ସେ ଦୋଷୀ ସାବ୍ୟସ୍ତ ହେଲା ଆଉ ତାକେ ଦଣ୍ଡବିଧାନ କରାଗଲା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।